ଗିରଫ ହେବେ ଅନୁଭବ ମହାନ୍ତି। ପୁଣି ଅଡୁଆ ବଢିଲା ଅନୁଭବ ମହାନ୍ତିଙ୍କର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଦେବା ମାମଲାରେ ଗିରଫ ହୋଇ ଜେଲ୍ ଯାଇପାରନ୍ତି ଅନୁଭବ ମହାନ୍ତି। ଏମିତି କିଛି ଖବରକୁ ନେଇ ଆଜି ଗଣମାଧ୍ୟମ ଉଠୁଛି ପଡୁଛି। ଅନୁଭବ ଜେଲ୍ ଯିବେ ଆଉ ଯେଉଁଥିରେ ତାଙ୍କୁ ବେଲ୍ ମିଳି ନପାରେ ବୋଲି ମଧ୍ୟ କୁହାଯାଉଛି। ଗୋଟିଏ ପଟେ ସାରା ରାଜ୍ୟରେ ନିର୍ବାଚନୀ ମାହୋଲ ରହିଛି, ଆଉ ଏତିକି ବେଳେ ଅନୁଭବ ମହାନ୍ତିଙ୍କ ଖବର ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଅନୁଭବ ଗିରଫ ହେବା କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଦେବା ମାମଲାରେ ପୁଣି ଥରେ ଅନୁଭବ ମହାନ୍ତି ଛନ୍ଦି ହୋଇପଡ଼ିଛନ୍ତି। ଅନୁଭବଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇଛି। ଗିରଫ ହୋଇପାରନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ବିରୋଧରେ ଜାରି ହୋଇଛି ଏନବିଡବ୍ଲ୍ୟୁ। କଟକ ଜେଏମସି କୋର୍ଟ ପକ୍ଷରୁ ଏନବିଡବ୍ଲ୍ୟୁ ଜାରି ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏହା ହୋଇଛି। ତ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ନିର୍ବାଚନ ଲଢୁଥିବା ବେଳେ ଅନ୍ୟପଟେ ଅନୁଭବ ମହାନ୍ତି ପୁଣି ଥରେ ଅଡୁଆ ଭିତରେ ଛନ୍ଦି ହୋଇଯାଉଛନ୍ତି। ଅନୁଭବ ମହାନ୍ତି ଯଦି ଗିରଫ ହୁଅନ୍ତି, ତାହେଲେ ତାଙ୍କୁ ବେଲ୍ ନ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। ତ ଲୋକେ କହୁଛନ୍ତି, ନିର୍ବାଚନ ଭିତରେ ଅନୁଭବ ମହାନ୍ତି ପୁଣି ଥରେ ଅଡୁଆରେ ଛନ୍ଦି ହୋଇପଡ଼ିଲେ। ତ ଅନୁଭବ ମହାନ୍ତି ଏହାକୁ ନେଇ ଚିନ୍ତାରେ ଥିବେ। ଅନୁଭବଙ୍କ ପରିବାର ପୁଣି ଥରେ ଦୁଃଖରେ ଭାଙ୍ଗି ପଡ଼ିଥିବେ, କାରଣ ଯେତେବେଳେ ଅନୁଭବ ମହାନ୍ତିଙ୍କୁ ବିଜେପି ଷ୍ଟାର ପ୍ରଚାରକ ଦଳରେ ସାମିଲ କରିଛି, ଏତିକି ବେଳେ ଅନୁଭବ ମହାନ୍ତିଙ୍କ ଏହି ଅଡୁଆ ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ଅସୁବିଧାରେ ପକାଇପାରେ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି।